ଲାଗୁଛି, ଯୋଉଥିପାଇଁ ଆମେ ପ୍ରେସମିଟ୍କୁ ଆମେ ଡାକିଥିଲୁ ଯେ ଏହିଭଳି ଅପପ୍ରଚାରକୁ ଆଉ ବାରମ୍ବାର ନ କରନ୍ତୁ ବୋଲି। ମୋତେ ଏପର୍ଯ୍ୟନ୍ତ କୌଣସି ସେମିତି ଅସୁବିଧା ବି ଆମେ ଫିଲ୍ କରୁନୁ। ଆମ ସାମନ୍ତ ସାର୍ ଆମକୁ ସେତିକି ଫିଲ୍ କରିବାକୁ ଦେଇନାହାନ୍ତି। ନ୍ୟୁଜ୍ରେ ଦେଖୁଛୁ ନା କିସ୍ ପିଲାଙ୍କୁ ନେଇକି ଏମିତି ଅପହରଣ କରାଯାଉଛି, ଅଛି ସେ ଅଛି।
କଣ ବାଜୁ ଅସୁବିଧା କଣ ହେଲା?
ହଁ, କିନ୍ତୁ
ହଷ୍ଟେଲ ମାନଙ୍କରେ
ମ୍ୟାଡ଼ାମ, ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କଣ ଥିଲା?
ମ୍ୟାଡାମ, ଆଜିର ପ୍ରେସମିଟ୍ କାହିଁକି ଥିଲା ମ୍ୟାଡାମ?
ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା ଯେ ଆମ କିସ୍କୁ ନେଇକି ବାରମ୍ବାର ଅପପ୍ରଚାର କରାଯାଉଛି।
ସମ୍ମିଳନୀ
ଯେମିତିକି କୁହାଯାଉଛି ନା କିସ୍ରେ ପିଲାଙ୍କୁ ଖାଇବା ଦିଆହେଉନି, ଏଠି ପିଲାଙ୍କୁ କିଡନୀ ଚୋରି ହେଉଛି, ଏଠି ପିଲାଙ୍କୁ ଅପହରଣ କରାଯାଉଛି। ଯେଉଁ କିସ୍ ନାଁରେ ଯେଉଁ ବାରମ୍ବାର ଯେଉଁ ମାନେ ମିଥ୍ୟା ଖବର ପ୍ରସାର କରାଯାଉଛି, ସେଥିପାଇଁ ଆମେ ବହୁତ ମାନେ ଆମକୁ ନିଜକୁ ବହୁତ ଦୁଃଖ ଲାଗୁଛି ଏବଂ ବହୁତ କଷ୍ଟ ଲାଗୁଛି। ଯେଉଁଥିପାଇଁ ଆମେ ପ୍ରେସମିଟ୍କୁ ଆମେ ଡାକିଥିଲୁ ଯେ ଏହିଭଳି ଅପପ୍ରଚାରକୁ ଆଉ ବାରମ୍ବାର ନ କରନ୍ତୁ ବୋଲି।
ଏଇଟା ମାଲିକକୁ ସେଟା କ୍ଲିୟର କରିଦେବା କଥା ଗଣମାଧ୍ୟମ ସାମ୍ନାରେ।
ବିନା ଏଇଟା ଆପଣ କେତେ ବର୍ଷ ହେଲା ଏଇଠି ପଢୁଛନ୍ତି ଏବଂ
ଆପଣ ଛାତ୍ରୀ ଜଣ ଛାତ୍ରୀ
ଆପଣ
କେତେ
ହେଇକି
କେତେ ବର୍ଷ ହେଲା ଏଠି ପଢୁଥିଲେ?
ବର୍ଷର ଏଇଠି କିସ୍ ସହିତ ଏକ୍ସପିରିଏନ୍ସ?
ଦେଖନ୍ତୁ, ଏହି ମୁଁ ଦୀର୍ଘ 8-9 ବର୍ଷ ହେଲାଣି ଏଠି ପାଠ ପଢ଼ିଲିଣି, ବର୍ତ୍ତମାନ ପିଏଚଡି କରୁଛି।
ଆପଣ କେତେ ବର୍ଷ ହେଲାଣି ଏଠି ପଢୁଛନ୍ତି? ଏବେ ବି ପିଏଚଡି ଏଇଠି କରୁଛନ୍ତି?
ମୋତେ ଏପର୍ଯ୍ୟନ୍ତ କୌଣସି ସେମିତି ଅସୁବିଧା ବି ଆମେ ଫିଲ୍ କରୁନୁ। ଆମ ସାମନ୍ତ ସାର୍ ଆମକୁ ସେତିକି ଫିଲ୍ କରିବାକୁ ଦେଇନାହାନ୍ତି, ଯୋଉଟାକି ଆମେ ଆମର ଅସୁବିଧା ଆମେ ଫିଲ୍ କରିବୁ।
ତାହେଲେ ବର୍ତ୍ତମାନ କାହିଁ ଅସୁବିଧା ହେଲା?
ମ୍ୟାଡାମ, କେବଳ ଗଣମାଧ୍ୟମ ପାଇଁ ସ୍ପଷ୍ଟୀକରଣ ଥିଲା ନା
ତାହେଲେ ବର୍ତ୍ତମାନ କୋଉ ଅସୁବିଧାଟା ଅଛି?
ବର୍ତ୍ତମାନ ଦେଖନ୍ତୁ, ଯୋଉ ଆପଣ ଯୋଉ କହୁଛନ୍ତି ନା କିଟ୍ ଘଟଣା, ସେଇଟା ତା ବାଟରେ ଅଛି, ସେଇଟା ସେ ଆମ ସରକାର ଅଛନ୍ତି, ସେ ତାଙ୍କୁ ସବୁ ବୁଝିବେ।
ଆଉ କିଛି ଥିଲା?
କିନ୍ତୁ କିସ୍କୁ କାହିଁକି ବାରମ୍ବାର ଏଠି ମାନେ ଘୋଷାଡ଼ି ଆଣୁଛନ୍ତି କିସ୍କୁ ଯେ କିସ୍ରେ
ଯେ ଅନୁଷ୍ଠାନକୁ କୁହାହେଲେ ତାହେଲେ ଆପଣଙ୍କର ଅସୁବିଧା କଣ?
ବର୍ତ୍ତମାନ ଆପଣ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି।
ଅସୁବିଧା ଦେଖନ୍ତୁ, ଅସୁବିଧା ବାରମ୍ବାର ଆମେ ପ୍ରତି ନ୍ୟୁଜ୍ରେ, ଆମେ ପ୍ରତି ତ ନୁହେଁ, ଆମେ ପର୍ଟିକୁଲାର ଗୋଟେ ନ୍ୟୁଜ୍ରେ ଦେଖୁଛୁ ନା କିସ୍ ପିଲାଙ୍କୁ ନେଇକି ଏମିତି ଅପହରଣ କରାଯାଉଛି, ଅଛି ସେ ଅଛି।
କଣ ବାଜୁ ଅସୁବିଧା କଣ ହେଲା?
ହଁ, କିନ୍ତୁ ଅସୁବିଧା ମାନସିକ ସ୍ତରରେ ଆମେ ପାଠ ପଢ଼ାରେ ଆମ ବ୍ୟାଘାତ ହେଉଛି, ଯାହାକି ଆମ କ୍ୟାରିୟରରେ ବ୍ୟାଘାତ ହେଉଛି।
ବାଜିଲେ ଅସୁବିଧା କଣ? କାହିଁକି? ଆପଣ ଘର ଲୋକ କଣ ପ୍ରେସର କରୁଛନ୍ତି ଛାଡ଼ିବା ପାଇଁ ସ୍କୁଲ ଛାଡ଼ିବାକୁ?
ନା, କିସ୍କୁ ଛାଡ଼ିବା ପାଇଁ କହୁନାହାନ୍ତି, ଆମେ ପାଠ ପଢ଼ି ପାରୁନାହାନ୍ତି।
ଆଉ ତାହେଲେ ଆପଣଙ୍କର ମୋବାଇଲ ଆଲାଉ ଅଛି କି?
ଯେହେତୁ ଦେଖନ୍ତୁ, ଘରେ ଯଦି ଆମେ ପିଏଚଡି ପିଲାଙ୍କୁ ଆଲାଉ ଅଛି, ଆମେ ବାହାରେ ରହୁଛୁ ମଧ୍ୟ। ଯେହେତୁ
ମ୍ୟାଡ଼ାମ, ଆପଣ କଣ ଅପିଲ କରିବେ ଦେଶର ପ୍ରଧାନମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ?
ତାହେଲେ ମାନେ ବାହାରେ ରହିଲେ କଣ, ବାହାରେ ରହିଲେ ଅସୁବିଧା କଣ ହଉଛି?
ମ୍ୟାଡାମ, ଆପଣ ଅପିଲ କରିଛନ୍ତି, ଆଜି ଅନୁରୋଧ ମଧ୍ୟ କରିଛନ୍ତି।
ତାହେଲେ ବାହାରେ ଅସୁବିଧାଟା କଣ ହଉଛି?
ଆମେ ଅନୁରୋଧ କରିବୁ ଯେ ଏଇଭଳି ଯେଉଁ ମିଥ୍ୟା ଖବର ପ୍ରସାରଣ କରାଯାଉଛି, ଏହାକୁ ଆଉ ବାରମ୍ବାର ନ କରାଯାଉ। କାହିଁକି ନା କିସ୍ ଗୋଟେ ଭଲ ଅନୁଷ୍ଠାନ ଏବଂ ଭଲ ଶିକ୍ଷା ମଧ୍ୟ ଦେଉଛି ଏବଂ ସବୁ କ୍ଷେତ୍ରରେ ସେ ନାମ ଅର୍ଜନ କରୁଛି ବିଶ୍ୱସ୍ତରରେ ସେ।
କିନ୍ତୁ ଏଇ ଯୋଉ ଖବର ପ୍ରସାରଣ ହେଲେ ଆପଣଙ୍କୁ ବାହାରେ ଅସୁବିଧା କଣ?
ଆଜି ଆପଣମାନେ ଚେତାବନୀ ମଧ୍ୟ ଦେଇଛନ୍ତି,
ଅସୁବିଧାଟା କଣ ହଉଛି ବାହାରେ?
ଅନୁରୋଧ ସହିତ ଚେତାବନୀ ମଧ୍ୟ ଦେଇଛନ୍ତି ଆପଣମାନେ।
ନାଇଁ, ଦେଖନ୍ତୁ, ବାରମ୍ବାର ଜଣେ ଇରିଟେଡ୍ ହେଇକି ସେଇଟା କହିଦିଏ, ନାଇଁ ତମେ ଏମିତି ଏମିତି କରନି, ନହେଲେ ଆଦର ଏଇଟା ହବ, ମାନେ ସେଇଟା କହିଦିଅନ୍ତି।
ମ୍ୟାଡ଼ାମ, ଆପଣଙ୍କ କଥାରେ ତ ଖବର ବାଜିବନି ନା, ଖବର ତ ଏଡିଟୋରିଆଲ ପଲିସି ଅନୁସାରେ ଖବର ତିଆରି ହେବ।
ଭଉଣୀ, ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କ ଗରିବ ଧନ ଚୋରି କରିକି ଆଣିକି ଆପଣମାନଙ୍କ ଭିତରେ ବାଣ୍ଟିବ, ଖୁସି ଏଇଟା ଆପଣ ଗ୍ରହଣ କରୁଛନ୍ତି?
ନାଇଁ,
ଆପଣଙ୍କ ମାଲିକଙ୍କ ନାଁରେ ଅଭିଯୋଗ ହଉଛି ସେ ଗରିବ ଲୋକଙ୍କର ଜମି ହଡପ କରିବା।
ଯେ ଆପଣଙ୍କ ପ୍ରକୃତରେ ମାନସିକତା କଣ ଅସୁବିଧା, ଦୁଶ୍ଚିନ୍ତା କୋଉ ମାନସିକତା ଆପଣଙ୍କ ଅସୁବିଧା ହଉଛି?
ମାନସିକ ଦେଖନ୍ତୁ, ଯେହେତୁ ଦେଖନ୍ତୁ, ଘରେ ଯଦି ଗୋଟେ ଘଟଣା ଘଟିଯାଏ, ତାହେଲେ ଆମେ କ'ଣ ବାରମ୍ବାର ସେଇ ଗୋଟେ ଜିନିଷକୁ ଆମେ ନେଇକି ମାଇଣ୍ଡରେ ଆସେ କି ନାହିଁ, କାହିଁକି ଏଇ ଜିନିଷଟା କାହିଁକି ଘଟିଲା, କାହିଁକି ଏଇ ଜିନିଷଟା ଘଟି ନଥିଲେ ଏମିତି ବେଟର ହେଇଥାନ୍ତା। ସେମିତି ଗୋଟେ ଅନୁଷ୍ଠାନ ଆମେ ଯେହେତୁ ପଢୁଛୁ, ଆମେ ପାଠ ପଢୁଛୁ, ଆମେ ସମସ୍ତେ ଭଲରେ ଅଛୁ, କିନ୍ତୁ ବାରମ୍ବାର କିସ୍କୁ ନେଇକିନା ବାରମ୍ବାର ଦେଖନ୍ତୁ ଏ ଅପପ୍ରଚାର କରାଯାଉଛି, ସେଇଥିରୁ ଆମକୁ ବହୁତ ବାଧୁଛି।
ତାହେଲେ ଆପଣ କଣ
ଖବର ପ୍ରସାରଣ ବନ୍ଦ
ମାନସିକ
ଚାହୁଁଛନ୍ତି?
ନହେଲେ ଆପଣମାନେ କଣ
ତାହେଲେ କଣ
ଚାପ ରହୁଛି ମ୍ୟାଡାମ,
କରିବେ?
ଚାହୁଁଛନ୍ତି? କଣ ଆପଣ ଚାହୁଁଛନ୍ତି କଣ?
ମାନସିକ ଚାପ ରହୁଛି ମ୍ୟାଡାମ।
ମାନସିକ ଚାପ ରହୁଛି, ଆମେ ପାଠ ପଢି ପାରୁନୁ, କାହିଁକିନା ବାରମ୍ବାର ଆମକୁ ଯୋଉ ଜିନିଷଟା ଆମେ ଫେସ୍ କରୁନୁ, ସେଇ ଜିନିଷକୁ ବାରମ୍ବାର ସେମାନେ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କରିକି ଆମ ମାନସିକ ଚାପ
ନାଇଁ,
ବର୍ତ୍ତମାନ ଆପଣ ଚାହୁଁଛନ୍ତି କଣ?
ଗ୍ରସ୍ତ ହଉଛି।
ଅନୁଷ୍ଠାନ
ବର୍ତ୍ତମାନ
ଆପଣ ମ୍ୟାଡ଼ାମ, ଆ ପରେ ଆପଣ କଣ କରିବେ?
ତରଫରୁ ଆପଣଙ୍କୁ ଚାପ ପଡୁଛି କି ଯାଇକି ଗଣମାଧ୍ୟମରେ ଯାଇକି କୁହନ୍ତୁ ବୋଲି ଅନୁଷ୍ଠାନ ତରଫରୁ?
ନାଇଁ, ଅନୁଷ୍ଠାନ ତରଫରୁ ଆମକୁ କିଛି ବି ଚାପ କିଛି ଦିଆଯାଉନି। ଆମେ ବହୁତ ଭଲରେ ଅଛୁ।
ତାହେଲେ ଏଇଟା କଣ ନିଜସ୍ୱ?
ଆମେ ନିଜସ୍ୱ, କାହିଁକି ନା ଆଦିବାସୀକୁ ମୋଷ୍ଟଲି ଆଦିବାସୀକୁ ନେଇକିନା ଏଇ ସବୁ ଖବର ପ୍ରସାରଣ ହଉଛି ବୋଲି ଆମେ ବହୁତ।
ଆ ପରେ କଣ କରିବେ ଆପଣ? ଆ ପରେ ଆପଣ କଣ କରିବେ?